ଆଜି ଗୋଟେ ଖୁସିର ଦିନ, ବନ୍ଧୁ ମିଳନ। ଆମମାନେ ସମସ୍ତେ 1980ର ମାଟ୍ରିକୁଲେସନ୍ ବ୍ୟାଚ୍। ତା ଭିତରୁ ଅକ୍ଷୟ ତ୍ରିପାଠୀ, ଯିଏକି ରହୁଥିଲା ଦିଲ୍ଲୀରେ, ସେ ଆଜି ଆସୁଛି। କୌଣସି କାରଣରୁ ଜାନୁଆରୀ 2018ରେ ଆମେ କିଛି ପାର୍ଟି କରିପାରିଲୁନି। ସେଇଥିପାଇଁ ଆଜି ଅକ୍ଷୟ ଆସୁଛି, ତାକୁ ରିସିଭ୍ କଲା ଭଳିଆ ଗୋଟେ ହେବ, ଆଉ ବନ୍ଧୁ ମିଳନଟା ବି ହେଇଯିବ। ସେ ବାହାନାରେ ଆଜିର ଏ ଆୟୋଜନ। ମୁଁ ଯାଉଛି ସେଠିକି ବନ୍ଧୁ ମିଳନ। ରଣ୍ଡାପଲ୍ଲୀ ପାଖରେ ଗୋଟେ ଛୋଟିଆ ଗାଁ, ଆରେଞ୍ଜ କରିଛି ସଚି ଚୌଧୁରୀ। ଆଉ ଭାବୁଛି ଆଜି ଦିନଟା ଖୁବ୍ ମଜାରେ କଟିବ। ରଣ୍ଡାପଲ୍ଲୀ ପାଖରେ ଯେଉଁ ରେଡ଼ିଓ ଟ୍ରାନ୍ସମିଟରଟା ଅଛି ଅଲ୍ ଇଣ୍ଡିଆ ରେଡ଼ିଓର, ଠିକ୍ ତା ସାଇଡ଼୍ରେ ଲେଫ୍ଟ ସାଇଡ଼୍ରେ ଗୋଟେ ରାସ୍ତା ଅଛି, ରାଇଟ୍ ସାଇଡ଼୍ରେ ବି ଗୋଟେ ରାସ୍ତା ଅଛି। ଯେଉଁ ରାସ୍ତାରେ ଗଲେ ବି ଆପଣ ପାଇପାରିବେ ଛତାଡ଼ିପୁଟ ରେଲୱେ ଷ୍ଟେସନ। ଆଉ ସେଇଠି ଥିଲା ଆମର ଏ ଆୟୋଜନ। 1980 ମସିହାରେ ଯେତିକି ସାଙ୍ଗ ଆମେ ପଢ଼ୁଥିଲୁ ମାଟ୍ରିକୁଲେସନ୍ ବ୍ୟାଚ୍, ସେତେବେଳେ ମାଟ୍ରିକୁଲେସନ୍ ଥିଲା, +2 ତା ପରେ ପରେ ଆରମ୍ଭ ହେଲା, 10+2। ଯେତିକି ସାଙ୍ଗ ଆମେ ପଢ଼ୁଥିଲୁ ସମସ୍ତଙ୍କର ଏଇଟା ହେଲା ଗ୍ୟାଦରିଂ। ସମସ୍ତେ ପହଞ୍ଚିଥିଲୁ ଠିକ୍ ସମୟରେ। ମୁଁ ଗଲାବେଳେ ଗଙ୍ଗାକୁ ପିକଅପ୍ କରି ନେଇଗଲି। ତାପରେ ସେଠି ପହଞ୍ଚିଲା ପରେ ଆରମ୍ଭ ହୋଇଥିଲା ଅନୁଭୂତିର କଥା। ଏଇ ସାଙ୍ଗମାନଙ୍କ ସହିତ କେତେ ବୁଲା ସରିଛି। ଇନ୍ଦ୍ରାବତୀ ବୁଲିଛୁ, ଇନ୍ଦ୍ରାବତୀ ବ୍ରିଜ୍ ପାଖରେ ବସି ବସି ଘଣ୍ଟା ଘଣ୍ଟା ସମୟ ସାରିଛୁ। ଆସିଲା ବେଳେ ପାଖରେ ଥିବା ନଦୀ ତଳର ଆଖୁ ବାଡ଼ରୁ ଆଖୁ ଚୋରି କରି ଖାଇଛୁ। ଆମ୍ବ ଦିନରେ ରାସ୍ତାରେ ଆସିଲା ବେଳେ ଯେଉଁ ନାଇଡ଼ୁ ତୋଟା ଅଛି, ସେଠୁ ଆମ୍ବ ଚୋରି କରୁଛୁ। ପ୍ରତାପ ସାଗରରେ ପ୍ୟାଣ୍ଟ ସାର୍ଟ ଖୋଲିକି ଡେଇଁଛୁ ପାଣିରେ। ଆଉ ଏମିତି ଅନେକ ଅନୁଭୂତି ଏମାନଙ୍କ ସହିତ। ଆଜି ଏଇ ବୟସରେ ସେଇ ପିଲାବେଳର ସାଙ୍ଗମାନଙ୍କୁ ମିଶିଲା ବେଳକୁ ଓହ, ଯାହା ଆନନ୍ଦ ସେଟା ଅନୁଭବ ହିଁ କହିପାରିବ। ପହଞ୍ଚୁ ପହଞ୍ଚୁ ଦେଖନ୍ତୁ ଆଉ ସମୟ ନାହିଁ କାହା ପାଖରେ। ସମସ୍ତେ ଖାଲି ବାଣ୍ଟିଲେ ନିଜର ଅନୁଭୂତି କଥା, ପିଲାବେଳର କଥା, ଆଉ ହାସ୍ୟ ରୋଳରେ ସମସ୍ତେ ମାତିଗଲେ। ସମସ୍ତେ ଭୁଲିଗଲେ ରୋଷେଇ ହେବ କ'ଣ, ଖାଇବା କ'ଣ। ୟା ଭିତରେ କିନ୍ତୁ ଦୁଇ ତିନି ଜଣ ସାଙ୍ଗ ଅଛନ୍ତି ଆକ୍ଟିଭ, ସେମାନେ ପରିବା କଟା ରୋଷେଇରେ ଲାଗି ପଡ଼ିଲେ ଟିକେ। କାରଣ ଆମେ ଚିନ୍ତା କଲୁ କୌଣସି ରାନ୍ଧୁଣିଆକୁ ନେଇକି ଫର୍ମାଲିଟି କରିକି କିଛି ଭୋଜି କରିବା ନାହିଁ, ସମସ୍ତେ ନିଜେ ନିଜେ କରିବା। ଦେଖନ୍ତୁ କେମିତି ସାଙ୍ଗମାନଙ୍କ ମେଳରେ ମାତି ଯାଇଛନ୍ତି ସମସ୍ତେ। ଖୁସି ଲାଗୁଛି ଏତେ ଦିନ ପରେ ଏଇ ବୟସରେ ଆମମାନେ ମଜାରେ ବସିଛୁ। ଚାଲିଲା ହାସ୍ୟରୋଳ, କିନ୍ତୁ ସେପଟେ ଆରମ୍ଭ ବି ହେଲାଣି ରୋଷେଇ। ହିନ୍ଦୀରେ ଯେଉଁ କହନ୍ତି ଲଙ୍ଗୋଟି ୟାର, ଆମେ ସେଇ ସବୁ ବାଗୁଡ଼ି ଖେଳ, ବାଟି ଖେଳ, କେଲି ଖେଳ ସବୁ ଆମେ ମିଶିକି ଖେଳିଛୁ। ବିଶେଷ କରି ଆମେ 25-26 ଜଣ ଅଛୁ ଯେଉଁମାନେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରିକି ତା ଭିତରେ ସାମିଲ ହେଇକି କଣ୍ଟାକ୍ଟ ସବୁବେଳେ ରହୁଛି। ଆଉ ଆଜି ମିସ୍ କରୁଛୁ ଗୌରୀ ପଣ୍ଡା, ସୁରେଶ ମିଶ୍ର, ରାମକୃଷ୍ଣ, ଭି କୈଳାସ, କାରଣ କିଛି କାମ ଅଛି ବୋଲି ସେମାନେ ଆସିପାରିନାହାନ୍ତି ଆଜି। ତଥାପି ଏନ୍ଜୟ କରୁଛୁ ଆମେ ସମସ୍ତେ, ମନେ ପକାଉଛୁ ତାଙ୍କୁ। ରୋଷେଇ ଚାଲିଛି। ଗୋପୀଶ୍ୱରଙ୍କର ମୁଖ୍ୟ ଭୂମିକା ଆମିଷ ରନ୍ଧା। ପ୍ରକୃତରେ ଭଲ ରନ୍ଧାଳିଟିଏ ବି ସେ। ଲାଲୁ ଶତପଥୀ, ଗଙ୍ଗା ଷଡ଼ଙ୍ଗୀ, ସୁରେନ୍ଦ୍ର ମହାପାତ୍ର, ସରୋଜ ସାହୁ, ରେଡ୍ଡି, ଅକ୍ଷୟ, ମୁଁ, ଜନାର୍ଦ୍ଦନ, ଦୁର୍ଗା ପ୍ରସାଦ, ରାମ ପାତ୍ର ସମସ୍ତେ ଅଛନ୍ତି ଏଠି। ଆଉ ଆମ ସହିତ ମିଶିଗଲେ ଯେଉଁ ରେଲୱେ ଷ୍ଟେସନରେ କାମ କରୁଥିଲୁ, ଯେଉଁ ରେଲୱେ ଷ୍ଟେସନରେ ଭୋଜି କରୁଥିଲୁ, ସେଥିରେ ଷ୍ଟେସନ ମାଷ୍ଟର ବି, କାରଣ ପିଲାବେଳରୁ ଆମର ଚିହ୍ନା। ଏଠି ଦୀନବନ୍ଧୁ ଭକ୍ତ ବି ଅଛନ୍ତି ଆଉ ସୁଭାଷ ପାଳ, ତା ଭିତରେ ରବି ମିଶ୍ର ବି ଅଛନ୍ତି। ଆଉ ମୁଖ୍ୟ ପୁରୋଧା ହେଲେ ୟାର ସଚି ଚୌଧୁରୀ, ଯିଏ ବର୍ତ୍ତମାନ ବିଜନେସ୍ ଟାଇକୁନ୍ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ, ଯିଏକି ବାହାରକୁ ବର୍ତ୍ତମାନ ଏକ୍ସପୋର୍ଟ କରୁଛନ୍ତି ବିଶେଷ କରି କାଜୁ। ସଚି ତ୍ରିପାଠୀ ବି ଦେଖନ୍ତୁ ଆମ ସହିତ ଅଛନ୍ତି। ଆଉ ସମସ୍ତେ ସେ ଯାହା ହଉ, ଦିନଟା ଏତେ ଖୁସିରେ କଟିବ, ନିଶ୍ଚିତ ରୂପେ ଆପଣ ବି ଚିନ୍ତା କରିବେ। ଆପଣ ଯଦି ଉତ୍ତର ବୟସରେ ଅଛନ୍ତି କି ଆପଣଙ୍କ ବୟସ ହେଇଯାଇଛି, ଯଦି ପିଲାବେଳର ସାଙ୍ଗ ଗୁଡ଼ାକ ମିଶିଗଲେ ତାହେଲେ ଘର ଦ୍ୱାର ମନେ ପଡ଼ିବନି। ଠିକ୍ ସେମିତି ଆଜି ଏମାନେ ସମସ୍ତେ ପାର୍ଟି କରୁଛନ୍ତି। ରାଜୁ ପଟ୍ଟନାୟକ ବି ଅଛନ୍ତି ଆମ ସହିତ। ଆଜି ଏମାନେ ପାର୍ଟି କରୁଛନ୍ତି, ଆମେ ଇଣ୍ଡିପେଣ୍ଡେଣ୍ଟ। ପ୍ରକୃତରେ ସେଇଭଳିଆ ମଜା ବି ନେଉଛନ୍ତି। ଦେଖନ୍ତୁ କେତେ ଖୁସିରେ ସେମାନେ ଅଛନ୍ତି।
ଚଲୋ ଚଲୋ ଚଲୋ, ଆସ ରାଜୁ।
ରାବଣା, କଥାର ଅନ୍ତ ନାହିଁ। ଗୋଟେ ଜାଗାରେ ଠୁଳ ଏଇ କଥା ସରିଲା ପରେ ଆଉ ଗୋଟେ ଜାଗାରେ ଠୁଳ ଆରମ୍ଭ ହୋଇଯାଉଛି। ସମସ୍ତେ ପିଲାଦିନର ସାଙ୍ଗ। ଠିକ୍ ରୋଷେଇ ପରେ ପରେ ଆରମ୍ଭ ହୋଇଯାଇଥିଲା ଖାଦ୍ୟ ପର୍ବଟା। ଖାଦ୍ୟ ପର୍ବଟା ଏଇଠି ସେକେଣ୍ଡାରୀ, କିଏ କ'ଣ ଖାଉଛି, କାହାକୁ କ'ଣ ମିଳିଲା କ'ଣ ନାହିଁ, କିଏ କିଛି ପଚାରୁନି, କାରଣ ମୁଖ୍ୟ ଥିଲା ବନ୍ଧୁ ମିଳନ। ଶ୍ରୀନୁ ଅଛି ଆମ ସହିତ। ଶ୍ରୀନୁ।
ଟାଟା। ରିସା ରେ ସୁରେନ୍ଦ୍ର, ମୋ ପାଇଁ ଗୋଟେ ରଖେ। ହଁ।
ଖାଦ୍ୟ ପରେ ଆରମ୍ଭ ହେଲା ଛୋଟିଆ ମିଟିଂଟେ, କାରଣ ଯେଉଁ ଗ୍ରୁପ୍ ଗୁଡ଼ାକ ହେଇକି ରୋଷେଇରେ ଗୋଟେ ଗ୍ରୁପ୍ ଥିଲେ, କଥାବାର୍ତ୍ତା ହେଇକି ମଜା କରୁଥିଲେ ଗୋଟେ ଗ୍ରୁପ୍, ସେମାନେ ସମସ୍ତେ ଗୋଟେ ଜାଗାରେ ଠୁଳ ହେବା ପାଇଁ ଏଇ ଆୟୋଜନଟା ହେଲା।
ଭାଇମାନେ, ମାନେ ମହୋତ୍ସବ
ସମସ୍ତେ ବସିଲେ ଗୋଟେ ଜାଗାରେ।
Enjoying with my friend. ଆମେ ଆମ ସାଙ୍ଗମାନଙ୍କ ସାଥିରେ ଆଜି ଏନ୍ଜୟ କରୁଛେ। ବହୁତ ଦିନର ଗ୍ୟାପ୍ ପରେ, ବହୁତ ପ୍ରୟାସ ପରେ ଆମେ ଆଜି ଗୋଟେ ଜାଗାରେ ହେଇଛେ। ୟାଠୁ ବଡ଼ ଜିନିଷ କିଛି ନାହିଁ ଦୁନିଆରେ। ଆଉ ସମସ୍ତଙ୍କର ସମୟ ଦେଇକିରି ଆଜି ସମସ୍ତେ ଆମେ ଗୋଟେ ପାଖରେ ହେଇଛେ। ୟାଠୁ ଶୁଭ ସମୟ ମୁଁ କିଛି ଅନୁଭବ କରିପାରୁନି। ଆଉ ଆଜି ଆମେ ସମସ୍ତେ ଗୋଟେ ପାଖରେ ଲଙ୍ଗଳା।
ଲଙ୍ଗଳା କାଇଁ? ଲଙ୍ଗଳା କୋଉଠି ହେଇଗଲୁ?
I love you all. I love you all.
ଖୁସି, କେତେ ଖୁସି ଦେଖନ୍ତୁ।
We have no we have
କିଏ କ'ଣ କରୁଛି comment ଦେବାର ଆବଶ୍ୟକତା ମଧ୍ୟ ନାହିଁ, ସବୁଗୁଡ଼ାକ ଦେଖିପାରୁଥିବେ। ଯେଉଁ ସ୍ଥାନରେ ଏଇଟା ଆମେ ଆରେଞ୍ଜ କରିଥିଲୁ, ପ୍ରକୃତରେ ଖୁବ୍ ସୁନ୍ଦର ସ୍ଥାନଟା।
now we have no It is okay now.
ପାଖରେ ଗୋଟେ କେନାଲ ଅଛି, କେନାଲଟା ଆପଣଙ୍କୁ ଦେଖେଇ ହେବନି, କାରଣ ଏଇ ଜାଗାରେ ମାତିକି ଆଉ ସମୟ ବି ହେଲାନି ସେଇ ଜାଗାରୁ photo ନେବା ପାଇଁ।
Okay, my
କାନ୍ତ ରେଲୱେ ଷ୍ଟେସନଟା,
I am very good.
କାଁ ଭାଁ ଗୋଟେ ଗୋଟେ ରେଲ ଟ୍ରେନ୍ ଆସୁଛି ଯାଉଛି। ଏଇଟା ହେଲା Final meeting. ୟା ପରେ ପରେ ବିଦାୟ ପର୍ବ ଆରମ୍ଭ ହେଲା। ଏଇଠି ପ୍ରମିସ୍ କରାହେଲା ଯେ ପ୍ରତ୍ୟେକ 6 ମାସରେ ଥରେ ଫ୍ୟାମିଲି ସହିତ ଆମେ ଏଇ ଗେଟ୍ ଟୁଗେଦରଟା ଆରେଞ୍ଜ କରିବୁ, ଆଉ ପ୍ରତ୍ୟେକ ଆଉ 6 ମାସରେ ସିଙ୍ଗଲ, କାରଣ ସିଙ୍ଗଲର ମଜା ଯିଏ ଜାଣିଛି ସେ ଜାଣିଛି। ଫ୍ୟାମିଲିର ମଜା ଅଲଗା, ସିଙ୍ଗଲ ଭୋଜିଟା ତାର ମଜା ଗୋଟେ ଅଲଗା। ଆଉ ସେଇ ମଜା ନେଉଛନ୍ତି, ଆଜି ପାର୍ଟି କରୁଛନ୍ତି। ଆଜି ହେଉଛି ଆମର ଇଣ୍ଡିପେଣ୍ଡେନ୍ସ ଡେ।
ଆରେ ଭାଇ, ଆରେ ଭାଇ, ଆଜି ପାର୍ଟି କରୁଛି। Few words, few words ହେଇଗଲା।
ସତରେ ଦିନଟା ମନେ ରହିଯିବ ଲାଇଫ୍ ଟାଇମ୍। ଯେଉଁମାନେ ଏଇ ଭିଡ଼ିଓଟାକୁ ଦେଖିଲେ, ସେମାନଙ୍କୁ ପୁଣି ଥରେ କହୁଛି, ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ସବସ୍କ୍ରାଇବ୍ କରିବା ପାଇଁ କ୍ଲିକ୍ କରିବେ, କିନ୍ତୁ I will be encouraged to do some more videos. ଆଉ ମୋର ଅନ୍ୟ ଭିଡ଼ିଓ ଗୁଡ଼ାକୁ ବି ଦେଖନ୍ତୁ, ଭଲ ଲାଗିଲେ ତାକୁ ବି ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଶେଷ ହେଲା, ସମସ୍ତେ ଫେରିଲେ ପୁଣି ଥରେ ଯିଏ ଯାହା ଘରକୁ, କିଛି ସ୍ମୃତି ନେଇ, କିଛି ଅନୁଭୂତି ନେଇ। ରହୁଛି ତାହେଲେ, ପୁଣି ଦେଖାହେବ ଅନ୍ୟ ଗୋଟେ ଭ୍ଲଗ୍ରେ। Thank you.